ଭରତପୁର ଥାନାରେ ହଙ୍ଗାମା ମାମଲା, ଆଜି 5 ପୋଲିସ ଅଧିକାରୀଙ୍କ ପଲିଗ୍ରାଫ ପରୀକ୍ଷା କରାଇବ କ୍ରାଇମବ୍ରାଞ୍ଚ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉତ୍କର୍ଷ ଓଡ଼ିଶାରେ ସାମିଲ ହେବାକୁ ନିବେଶକଙ୍କୁ କରିବେ ନିମନ୍ତ୍ରଣ। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020, 1ରୁ 3 ସପ୍ତାହ ମଧ୍ୟରେ ଚୂଡ଼ାନ୍ତ ହେବ ନିଷ୍ପତ୍ତି। ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ, ଦକ୍ଷିଣ ପୂର୍ବ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟ, 4 ସୁଦ୍ଧା ଲଘୁଚାପ। ମଣିପୁରରେ ହିଂସା, ଜମି ବିବାଦକୁ ନେଇ ଗୁଳିକାଣ୍ଡରେ 3 ମୃତ, 10ରୁ ଅଧିକ ଆହତ, 163 ଧାରା ଜାରି। ମଧ୍ୟପ୍ରାଚ୍ୟରେ ସାଂଘାତିକ ସ୍ଥିତି, ଇରାନରେ ବଡ଼ ହମଲା ଆସନ୍ନ, ପ୍ରତିଶୋଧ ନିଆଁରେ ଜଳୁଛି ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ଅଶାନ୍ତ, ତୈଳ ବଜାରରେ ଅସନ୍ତୁଳନ, ପେଟ୍ରୋଲ ଡିଜେଲ ଦର ହ୍ରାସ ସମ୍ଭାବନା କ୍ଷୀଣ। ୟୁଏଇରେ ବାଜିବ ମହିଳା ଟି20 2024 ବିଶ୍ୱକପ୍ ବିଗୁଲ, 10 ଦଳ, 23 ମ୍ୟାଚ୍, ଦୁଇ ଭେନ୍ୟୁରେ ଖେଳାଯିବ।